ଏଇଠି ପହଞ୍ଚିଲୁ ଶରଣ ଶ୍ରୀକ୍ଷେତ୍ର ମାର୍ଦା ମନ୍ଦିର। ଆମର ଆଠଗଡ଼ ରଜା ଆମର ଜଗନ୍ନାଥ ମହାପ୍ରଭୁ ତ୍ରିମୂର୍ତ୍ତିକୁ ଆଣିକିରି ଏଇଠି ଯୋଉ ରଖିଥିଲେ କଳା ପାହାଡ଼, ଯୋଉ ଆସିଥିଲା ଆକ୍ରମଣ କରିବାକୁ। ତା ଦେହରେ ନ୍ୟାଚୁରାଲ ସବା, ତା ଦେହର ମଇଳା ଛାଡ଼ିଛି ଯଦି ଗାଧୋଇ ଏଠି ଛିଡ଼ା ହେଇକିରି। ସିନ୍ଦୁର ଯା ବଢିଆ ଡିଜାଇନ ରଖିଛନ୍ତି। ହଁ, ଚାଙ୍ଗୁଡ଼ିରେ ସିନ୍ଦୁର ରଖିଛନ୍ତି। ଢାସ ହେଇଯିବ, ଢାସ ହେଇଯିବ, ଢାସ ହେଇଯିବ, ଢାସ ହେଇଯିବ। ଆମର ଫଟୋ ସେକ୍ସନ ଚାଲିଛି ଏଇଠି ବସିକିରି। ଶଗଡ଼ ଗୁଚ୍ଛ, ଶଗଡ଼ ଗୁଳି ପଛପଟେ ନା ଆଗ ପଟେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia Vlogs by
SN।
ତ ଆଜି ସକାଳୁ ସକାଳୁ ପାଖାପାଖି ଏବେ 9ଟା ହେଲାଣି, ବାହାରିଛୁ ବୁଦ୍ଧଖୋଲ। ସେଇଠି ଯୋଉ ବୁଦ୍ଧଖୋଲରୁ ଆସୁ ସିଂହାସିନୀ, ସେଇଠି ରୋଷେଇ ବାସ କରିକି ସେଇଠି ଖାଇକିରି ଆସୁ। ଆଉ ଭାଉଜ ଭାଇ ତ ସିଆଡ଼େ ରେଡ଼ି ହେଇକି ବାହାରକୁ ପଳେଇଲାଣି। ଗାଡ଼ିରେ ସାରା ପୁରା ସାମାନ ପ୍ୟାକ୍ ହେଇଯାଇଛି, ଦିଶା ଗାଡ଼ିରେ ରହିଛି। ଆଙ୍କେ ଯେ ସୁ ସଫା କରୁଛନ୍ତି ବସିକିରି। ଆଉ ବାକି ଲାଷ୍ଟ ଜିନିଷଟା ଆଙ୍କେ ଧରିକି ଆସିବେ ବାଟରୁ ବଳରାଇର ରୁବିନାନ ବାହାରେ।
ଲାଷ୍ଟର ବଢିଆ ଜିନିଷଟା।
ଆଉ ବାପୁଜୀ ସୁଇଟ୍। ଘରୁ ଶୋଇକି ଆଇନାହାନ୍ତି, ଗାଡ଼ିରେ ଆସିକି ଶୋଉଛନ୍ତି। ଆମେ ଆସିଲୁଣୁ ପାଖାପାଖି ବୁଢ଼ା ଆମ୍ବ। ରୁବିନାନୀ ବଳଦା ଜଗିଛୁ ଯେ ତାଙ୍କେ ଆଇନାହାନ୍ତି ଆହୁରି, ବାହାରିକି ଲେଟ୍ ହେଲାଣି। ଏବେ ହେଲାଣି 9ଟା 24। ଜଳଖିଆ ଖାଇନି, ଭୋକ ଲାଗିଲାଣି, ସେଇଥିପାଇଁ ପୁରା ଏକାଥରେ ଚେହେରା ମେକଅପ୍ ଉତୁରି ହେଲାଣି।
ମୁଁ କିଛି ମେକଅପ୍ କରିନି।
ଆଁ?
ମେକଅପ୍ କରିନି।
ଆଉ
ଖାଲି ମୋଡ଼ା ଏକା ଦଉଛି।
ପଛରୁ ଆସିବେ ତାଙ୍କେ, ଆଉ ଆମେ ଜଗିଛୁ ଆଗରେ ଆସିକିରି। ବୁଢ଼ା ଆମ୍ବ ଯୋଉ ବୁଢ଼ା ଆମ୍ବରୁ ସିଂହାସିନୀ, ସେଇଠି ରୋଷେଇ କରିକିରି ଖିଆଟା ହବ।
ବୁଢା ଆମ୍ବରୁ ସିଆସିନି?
ନାଇଁ, ବୁଦ୍ଧଖୋଲ, ଭୁଲ କହିଦେଲି, ମୋ ମନ ରହୁନି। ଭୋକ ଲାଗିଲା।
ଭୋକଟା
ମୁଁ ଖାଇନି, ଖାଲି ଚାହା ଟିକେ ପିଇକି ଆଇଛି ହେଲା।
କିଆଣି?
ତାଙ୍କେ ପଳେଇ ଆସିଲେ। ଚାଲ ଚାଲ, ତାଙ୍କ ଗାଡ଼ି ଚାଲିଲା, ଆମ ଗାଡ଼ି ହେଲେ ସିନି ଆମର ଯିବୁ। ଆଉ ଏବେ କ'ଣ ବଳରାମ କହିଲେ ମାର୍ଦା ମନ୍ଦିର, ମାର୍ଦା କ'ଣ କହିଲେ, ସେଠିକି ଯିବୁ। ମାର୍ଦା ପୀଠ ଶ୍ରୀଚରଣ।
ଜଗନ୍ନାଥଙ୍କର ଆସି ଏଠି ଥିଲେ।
ଆଁ? ତ ଏଇଠି ପହଞ୍ଚିଲୁ ଶରଣ ଶ୍ରୀକ୍ଷେତ୍ର ମାର୍ଦା ମନ୍ଦିର। ଆମର ଆଠଗଡ଼ ରଜା ଆମର ଜଗନ୍ନାଥ ମହାପ୍ରଭୁ ତ୍ରିମୂର୍ତ୍ତିକୁ ଆଣିକିରି ଏଇଠି ଯୋଉ ରଖିଥିଲେ କଳା ପାହାଡ଼, ଯୋଉ ଆସିଥିଲା ଆକ୍ରମଣ କରିବାକୁ। ଏଇଟା ଆଣିଲେ ବଳରାମ ଜାଗାଟା। ସୁଇଟି ହେଡଫୋନ ଲଗେଇ ଯାଇଛି। ତୁ ସେ ନୂଆ ହେଡଫୋନଟା ଲଗେଇଲୁ ଅଛି। ବାପୁଜୀ ପୁରା ଚାରିଆଖିଆ ଲଗେଇ ଯାଇଛି। ଆଉ ଏ ଫ୍ରେମଟା ଚେଞ୍ଜ କଲେ ଏବେ। ମୁଁ କେବେ ଏଇଠି ଆଇନି, ଏପଟେ ଯାଇନି କି ବିରଞ୍ଚି ନାରାୟଣ ବୁଗୁଡ଼ା ଗଲା ବେଳକୁ ସେ ଯାଇନି। ହଁ, ତ ବଢିଆ ଜାଗାଟା ଏଇଟା, ବଢିଆ ହେଇଛି, ଚାରିଆଡ଼େ ପୁରା ନିର୍ମଳ ଅଛି। ତାଙ୍କେ ସିଆଡ଼େ ଧାଇଁଲେ ସବୁ ଗାଡ଼ିରୁ ମନ୍ଦିରରୁ, ମନ୍ଦିର କଥା, ଜଗନ୍ନାଥ ମନ୍ଦିର ପାଇଁ ଫୁଲ ଆଣିବା। ଏଇଟା ମହାଦେବ ମନ୍ଦିର ଗୋଟେ ଅଛି।
ଶରଣ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଆମ ଗଞ୍ଜାମ ଜିଲ୍ଲାର ଶାରଦା ଗ୍ରାମରେ ଅବସ୍ଥିତ। ପ୍ରାୟ 291 ବର୍ଷ ପୂର୍ବେ ଚତୁର୍ଦ୍ଧା ମୂର୍ତ୍ତିକୁ ମୁଗଲମାନଙ୍କର ଆକ୍ରମଣରୁ ରକ୍ଷା କରିବା ପାଇଁ ପୁରୀ ରାଜା ଗଜପତି ଦେବ ଆଠଗଡ଼ ରାଜାଙ୍କର ଦ୍ୱାରା ନିର୍ମିତ ଏକ ମନ୍ଦିରକୁ ଚତୁର୍ଦ୍ଧା ମୂର୍ତ୍ତିକୁ ସ୍ଥାନାନ୍ତର କରିଥିଲେ। ପ୍ରାୟ 28 ମାସ ଭଗବାନ ଏଠି ରହି ପୁଣି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଫେରି ଯାଇଥିଲେ, ଯାହାଫଳରେ ଶରଣ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ କେବଳ ପଥର ପିଣ୍ଡି ହିଁ ପୂଜା ହୁଏ ଓ ରଥଯାତ୍ରା କେବେ ମଧ୍ୟ ଆୟୋଜନ ହୁଏ ନାହିଁ।
ବାପୁଜୀ ଏବେ ଖାଇ ପିଇକି ଟିକେ ମୋଟା ହେଇଯାଇଛି। ସୁଇଟି, ହଁ, ଏଇଠି ସୁବିଧା ଅଛି, ଏଇଠି ରୋଷେଇ କରିକି ଖାଇବାକୁ ସୁବିଧା। ଏଇଠି ଆସିକି ରୋଷେଇ କରି, ହଁ, ଏଇଠି ପିକନିକ ସ୍ପଟଟା ଏଇଟା ଆହୁରି ଭଲ। ଏଇଟା ଖାଇବ, ଟିକେ ସ୍ପେସଟା ଅଧିକ ଅଛି ବୁଲଚାଲ କରିବାକୁ। ହଁ, ଏଇଠି ଦର୍ଶନ ଫର୍ଶନ କଲୁ। ଆମର ସୁଇଟି ଲାଗିଯାଇଛି କୁକୁର ପିଲାଟା ତୁଲେ। ଆସ ଆସ, ଆଜି ଲେଟ୍ ହେଇଯିବ ଆହୁରି ରୋଷେଇବାସ କରିକି ଖାଇଲା ବେଳୁ।
ଏଇଟା କିଛି କରିବନି।
ଏଇ ବାବା ତତେ ମଡ଼େଇ ଦେଇଛି ଆଡ଼େ ଗାଡ଼ି। ତ ବୁଗୁଡ଼ା ପହଞ୍ଚିଲୁ। ବୁଗୁଡ଼ାରେ ଏବେ ଜଳଖିଆଟା ବାଡ଼ଉ। ସକାଳୁ ଜଳଖିଆ ଖାଇକି ଆଇନି ତ। ସଙ୍ଗମ ହୋଟେଲ, ସେଇଠି ଜଳଖିଆଟା ଖାଉ। ପୁରୀ, ବରା, ଚକୁଳି, ଘୁଗୁନି ଯାହା ଥିବ ତାହା ଖାଇବ। ଦୋସା ଚାଲ। ହୋଟେଲ ବଢ଼ିଆ ହେଇଛି। ହଁ, ମତେ ଭୋକ ଲାଗିଲାଣି। କେବିନ ହେଇଯାଇଛି ଭିତରେ, ଯୋଉଟା ହେଟା କେବିନ। କଣ ଶୀତ ହେଲା କି? ପ୍ରାଇଭେଟ କେବିନ ଏସିଟା। ଜଳଖିଆ ପଳେଇଲା। ତାଙ୍କର ଇଡିଲି ପୁରୀ, ମୋର ବରା କହିଥିଲି ଯେ ପୁରୀ ବରା ମିଶି ପଳେଇଲା। ବରା ସରିଗଲାଣି। ବରା ଗୋଟେ ଖାଇଦେଲେ, ମୋର ଗୋଟେ। ବାପୁଜୀର ଆୟ ଦୋସା, ବଳାଇଙ୍କର ଦୋସା, ଭାଇର ସେଇଠି ପୁରୀ ବରା, ଭାଉଜଙ୍କର ଇଡିଲି ବରା, ଇଡିଲି ପୁରୀ, ତ୍ରିଷାରାୟ ବରା। ବରା ତୋର? ତୋର ଦୋସା। ସୁଇଟିର? ମମିର ସୁଇଟର ମିକ୍ସ ହେଇଛି। ଠିକ ଠାକ ଅଛି ଖାଇବା। ଭୋକ ହେଲାଣି, 11ଟା ହେଲାଣି। ଆଉ ସାଙ୍ଗେ ସାଙ୍ଗେ ଦୋସା ପଳେଇଲା। ଖାଇବା ସରୁନି ଆହୁରି। ହୋଟେଲ ପୁରା ସରିବ, ଏଇଠୁ ଉଠୁ। ଲାଷ୍ଟକୁ ରସଗୋଲା। ବାପୁଜୀ, ମୁଁ, ବଳାଇ, ତ୍ରିଷା ଆଉ ସୁଇଟି ରସଗୋଲା ଆମେ ଏତିକି ଖାଉଛୁ। ତୁ ଖାଉନି ରସଗୋଲା? ତାଙ୍କେ ଆଣିଲେ ଖାଉ, ସିଏ ଆଣିଲେ ଖାଇବ। ହୋଟେଲ ଭଲ ଅଛି, ଅଳିଆ ଭଲ ଲାଗୁଛି। ସୁଇଟି ବଢ଼ିଆ ଆମର ସୁନ୍ଦର ଦଉଛି ଆଜି। ଯା, ତୋ ମିଠା ହେଲା ସେଠି। ତମେ ମିଠା ଖାଇବ କି? ଟିକେ ଖାଇବ। ତ ଜଳଖିଆ ଫଳଖିଆ ଖାଇବା ସରିଲା। ଆଉ ତ୍ରିଷା କିଣିଲା ଗୋଟେ ସାଇକେଲ, ଏ ସୁଇଟି କିଣିଲା ସାଇକେଲ, ତ୍ରିଷା ହେରା କିଣିଛି, ଆଉ ଆଙ୍କେ କିଣିଛନ୍ତି ଏଟା। ଗାଡ଼ି ଢୁକେଇ ଦରେ ବାପା, ଆଉ ଗୋଟେ ଗାଡ଼ି ମର୍ସମଲ, ମାର୍ସମଲ। ଚାଲ ଚାଲ ଚାଲ, ଲେଟ୍ ହେଲାଣି। ବୁଦ୍ଧ କଲେଜ ଯିବା। ବୁଦ୍ଧ କଲେଜ ଆଉଥରେ ସିଆଁସିନି ଗଲେ ରୋଷେଇ କରି ଖାଇବାର ଅଛି। ତ ବୁଦ୍ଧଖୋଲ ପହଞ୍ଚିଗଲୁ। ଆଉ ଏବେ ଉପରକୁ ଯିବା ରାସ୍ତାଟା, କାର୍ ଯିବା ରାସ୍ତାଟା। ବାକି ସିଡ଼ି ଅଛି, ସିଡ଼ିରେ 500 ପ୍ଲସ୍ ସିଡ଼ି ଅଛି। ଯେ କାର୍ ନେଇକି ଆସିଛି ତ କାର୍ରେ ପଳେଇ ଆଇଲୁ। ସେଇଠୁ ଯିବୁ ଆଉ ଥରେ ରିଟର୍ଣ୍ଣ ଗଲାବେଳେ ଆଉ ଥରେ ତଳେ ଯିବୁ। ସେଇଠି ଅଛି ଯେଉଁ ସୁଇମିଂ ପୁଲ୍, ଝରଣାଟା, ଆଉ ଉପରେ ଝରଣାଟା ଅଛି। ସୁଇମିଂ ପୁଲ୍ ହେଲେ ଯେଉଁ ତା ଯେଉଁ ଝରଣା ପାଣିଟା ହେଉଛି ସେ ନିକୋ ପାର୍କ ନା ଇକୋ, ହଁ ପାର୍କ ହେଇଛି ଏବେ ଗୋଟେ ନୂଆ ପାର୍କଟେ ହେଇଛି। ସ୍ଲୋ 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 ଗାଡ଼ି ଯା, କେମିତି ଗାଡ଼ି ଚଲେଇ ଯାଉଛନ୍ତି?
ଗାଡ଼ି ସେ ସେପଟ ଲାଇନ୍।
ହଁ, ଧୀରେ ସ୍ଲୋ, ଘାଟି ଉଠିଲା ବେଳୁ ସ୍ଲୋରେ ଆସିବା।
ସ୍ଲୋ ନାଇଁ ଯେ, ସେ ତୁ ଯୋଉ ଲାଇନ୍ ସେ ଲାଇନ୍ ଆଉନା, ତୁ ରଙ୍ଗ ରୁଟ୍ରେ ଆଉଛି ଆଉ ସେ ଗାଡ଼ି ଆଉ।
ବଲାଙ୍କର ଗାଡ଼ି ଆଗରେ ଆଗରେ, ଆମେ ପଛରେ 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 ପଛରେ। ତ୍ରିଷା ପଳେଇଛି ତାଙ୍କ ଗାଡ଼ିକି। ସୁଇଟ୍ର ତ୍ରିଷାର ଆଉ ବାପୁଜୀର, ସୁଇଟ୍ର ତ୍ରିଷାର ସାଙ୍ଗ ସାଙ୍ଗ। ତ ବୁଦ୍ଧଖୋଲ ପହଞ୍ଚିଲୁ। ଆଉ ଗାଡ଼ି ଏଠି ପାର୍କିଂ ଏପଟେ ସାଇଡ଼ଟା, ଆଉ ସେପଟେ ଆମର ପାହାଚଟା ଅଛି, ସେ ତଳୁ ପୁରା ଚାଲି ଚାଲି ଆସୁଛି। 500 600 ପାହାଚ ଅଛି। ପଞ୍ଚ ମହାଦେବ, ଅନେକ ପଞ୍ଚ ମହାଦେବ ଉଚ୍ଚା ରହୁଛି।
ନାଇଁ, ସେପଟେ ଯିବା ତଳକୁ। ଏଇ ସେଇଟା ଗୋଟେ କ'ଣଟା କେଜାଣି। ସେପଟେ ଝରଣାର ସାଉଣ୍ଡଟା କଳ କଳ ସାଉଣ୍ଡ ଶୁଭୁଛି। ଆଉ ଏଠି ପଞ୍ଚ ମହାଦେବ ଦେଖ, ପୁରା ଏରିଆଟା ପୁରା ଗଛ, ବଡ଼ ବଡ଼ ଗଛ, ପୁରା ଆମ୍ବ ଗଛ ପୁରା ଗାଧରେ ଗୋଟେ 70-80 ଫୁଟ ଲେଖେ ଲମ୍ବା। ସ୍କୁଲ ପିଲାମାନଙ୍କର ସବୁ ପିକନିକ୍ ଚାଲିଛି। ଆଉ ଏଇଠି ପଞ୍ଚ ମହାଦେବ ପୀଠ ଅଛି। ଆଉ ଉପରକୁ ଚାଲି ଚାଲି ଗଲେ 2 କିଲୋମିଟର। ହଁ, ଏଇ ଉପରେ ଆଡ଼େ ଗଲେ 2 କିଲୋମିଟର ସେ ଗୁମ୍ଫା, ସିଦ୍ଧ ଗୁମ୍ଫା, ମକରେଶ୍ୱର ସ୍ୱାମୀ, ଗଙ୍ଗାଧର ସ୍ୱାମୀ। ଆଉ ଉପରଟା ଦେଖିଲେ ଜଣା ପଡ଼ିବ। ଆମେ ଆସିଛି ସିନା, ଏତେ ମୋର ମନେ ନାହିଁ, 4-5 ଥର ଆଇଲିଣି। ଗହଳି କମ୍ ମାତ୍ର, ପିକନିକ୍ ଇଏ ଯେ ଗହଳି କମ୍। ଆଗେ ଆସୁଥିଲୁ ବେଶୀ ଗହଳି ଥିଲା, ଏବେ ଗହଳି କମ୍। ତୁ ଏଇଠିକି ଆଇଛୁ, ମୁଁ ଆଇଛି, ବାବା ଆଇଛନ୍ତି, ସମସ୍ତେ ଆଇଛେ ବୁଲିକିରି ସମସ୍ତେ ଯାଇଛେ। କାହାର ହେଲେ ସିନା ମନେ ନାହିଁ ଆଉ କେତେ ଦିନ ହେଇଗଲାଣି ବୁଲିକି ଆଇବାର।
ନୂଆ ଲୋକ ଆଇଛନ୍ତି ତ ମାଇଁ ଅଲଗା।
ହଁ, ଦିଟା ମାଇଁ। ତ୍ରିଷା ଆଇଛି ନା ନାଇଁ? ତ୍ରିଷା ଆଇନି।
ସୁଇଟି ତିସା।
ସୁଇଟି ଆଇନି।
ସୁଇଟି ତିସା ଦି ମାଇଁ।
ସୁଇଟି ଆଇନୁ? ସୁଇଟି ଆଇନି। ତାଙ୍କେ ଚାରି ଜଣ ଆଇନି। ଆମେ ବାକି କେତେ ଥର ଆସିକି ଗଲୁଣୁ। ତଳେ ସାୱାର ଅଛି, ନ୍ୟାଚୁରାଲ ସାୱାର ତଳେ, ନ୍ୟାଚୁରାଲ ସାୱାର ତଳେ। ଯିଏ ଗାଧେଇବାର ଥିବ ତଳେ ଯାଇ ଗାଧେଇବ। ଜଗଦୀଶେଶ୍ୱର ସ୍ୱାମୀ। ତ ଏ ଡିରେକ୍ସନରେ ଅଛି। 2 କିଲୋମିଟର ଉପରକୁ ଗଲେ ସିଦ୍ଧ ଗୁମ୍ଫା। ଆଜି ତ ଟାଇମ୍ ହଉନି, ଆଉ କେବେ ଆସିଲେ ଉପରକୁ ଯିବା କଥା ଗୁମ୍ଫା ଦେଖିବାକୁ। ବାକି ଉପରେ ତିନିଟା ମହାପ୍ରଭୁ ଅଛନ୍ତି। ଆଉ ଟିକେ ଗୋଟେ 4-5ଟା ପାହାଚ ତଳକୁ ଗଲେ ଆଉ ଦୁଇଟା ମହାପ୍ରଭୁ, ପଞ୍ଚ ମହାଦେବ। ଏବେ ସବୁ ଟିକେ ଟିକେ କାମ ଚାଲିଛି। ଝରଣା ପାଣି ଏପଟେ ଅଛି। ନାଇଁ, ତଳେ ଦିଟା। ହଁ, ତଳେ ଦିଟା।
ସେଇଟା ଠାକୁରାଣୀ ମନ୍ଦିରଟା ସେଇଠି।
ହଁ, ସେଇଟା ବନ ଠାକୁରାଣୀ ନା କ'ଣ କ'ଣ ହେଇଥିବ କି ଆମେ ଜାଣିଛେ କ'ଣ। ହଉ, ଚାଲ ଚାଲ, ଆସ ତଳୁ ଯାଇକି ସେଇଟା ଝରଣାଟା ଦେଖିବା, ଆମର ୱାଟରଫଲ୍। ଆଁ
ଏ ଯୋଉ ପାଣିଟା ଯାଉନି ସେଇଟା ପଡୁଛି।
ହଁ, ଏ ପାଣିଟା ନା, ତାର ଅଲଗା ପାଣିଟା, ଆଉ ଟିକେ ଅଧିକ ପାଣି ଯାଉଛି ପରା ସେଇଠି ତଳେ। ଏ ପାଣିଟା
ଏ ପାଣିଟା ଝିଅ ଝିଅ ସେଇଠି ଅଧିକା ହବ।
ସେଇଟା ଅଧିକା।
ହଁ।
ବଡ଼ ବଡ଼ ଆମ୍ବ ଗଛ। ଆମ୍ବ ଗଛଟା ଏଇଟା, ଏଇଟା କି ଗଛଟା କେଜାଣି ଏଇଟା। ସେ ଉପରକୁ ଗଲେ ତିନିଟା ମନ୍ଦିର, ଆଉ ଏ ଯୋଉ ୱାଟରଫଲ୍ ପାଖରେ ଦିଟା ମନ୍ଦିର, ବୌଦ୍ଧେଶ୍ୱର ସ୍ୱାମୀ ଆଉ ବୁଦ୍ଧେଶ୍ୱର ସ୍ୱାମୀ, ହଁ, ସିଦ୍ଧେଶ୍ୱର ସ୍ୱାମୀ, ବୁଦ୍ଧେଶ୍ୱର ସ୍ୱାମୀ, ସିଦ୍ଧେଶ୍ୱର ସ୍ୱାମୀ। ୱାଟରଫଲ୍ ଗାଧେଇବ କିଏ? ତଳୁ ଚାଲି ଚାଲି ଗଲା। ନାଇଁ, ଆଗେ କେତେ ପାଣି ଆଉଥିଲା, ଏବେ ଟିକେ କମ୍ ହେଇଯାଇଛି। ଓକେ, ଏଇ ଓ ପୁରା ନ୍ୟାଚୁରାଲ ସାୱାର, ପୁରା ଦେହର ମଇଳା ଛାଡ଼ିଯିବ ଯଦି ଗାଧୋଇବ ଏଠି ଛିଡ଼ା ହେଇକିରି ହେଲେ। ତ ଫାଇନାଲି ଆମେ ଯୋଉ କହୁନାହାନ୍ତି ପାଣି ପଡୁଛି, ସେ ତଳେ ପଳେଇ ଆଇଲୁ ଟିକେ ଫଟୋ ଉଠେଇବାକୁ। ଆରେ ସେଇଠି ଛିଡ଼ା ହେଇ ପଡେ, ସେଇଠି ସେଇଠି ସେଇଠି, ହଁ, ସେଇଠି ଛିଡ଼ା ହେଇ।
ଆସ ବେଗି ବେଗି, ଗୋଡ଼ ବିନ୍ଧିଯିବ।
ସେ ଆଉ ୱାଟର ପ୍ରୁଫ ପରା।
ହେଲା ହେଲା, ମଜା ହେଲା।
ଏ ସୁଇଟି, ତ ତଳୁ ଆସିବ, ବାକି ପାହାଚ ଲାଷ୍ଟ ପାହାଚ ଏତିକି ପୁରା ଉଠାଣି। ଧାଇଁବ, ଧାଉଁଛ କ'ଣ? ଧାଉଁଛ ଧାଉଁଛ ସୁଇଟି।
ରଙ୍ଗ ରୁଟରେ କୁଆଡ଼େ ଯାଉଛ?
ମନ୍ଦିରରେ ସିଢ଼ି ଅଳ୍ପ ଟିକେ ସିଢ଼ି ଚଢ଼ିକି ଆସିକିରି ଜଳଖିଆ ପ୍ରବଳ ଖାଇ ଦେଇଛୁ, ହାଲିଆ ଲାଗିଲା। ଏବେ ପଳେଇ ଆସିଛୁ। ଏଇଠି କ'ଣ ଗୋଟେ ସେଲ୍ଫି ପଏଣ୍ଟ ଟାଇପ୍ର ନା ଭ୍ୟୁ ପଏଣ୍ଟ ଟାଇପ୍ର କରିଛନ୍ତି ଯେ କାମ ଠିକ୍ ସେ ହେଇନି। ଏଇଟା କ'ଣ ଲଗେଇ ଲାଇଟ୍ ଫାଇଟ୍ ଲଗେଇ ଆଉ ଏ ଉପରୁ ପୁରା ପଳେଇବ କି? ଗୋଟେ ଷ୍ଟାଇଲ୍ ହେଇଛି ଯେ ଚକରି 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 ଚକରି, ପୁରା ଚକରି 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 ହେଇଛି। ଚାଲ। ଓହୋ, ଅଧା ଦିନ ହେଇଗଲା। ଏବେ ତଳକୁ ଯିବୁ। ତଳେ ଶିବ ପାର୍ବତୀ ଷ୍ଟାଚ୍ୟୁ ଆଉ ଆମର ହନୁମାନ ଷ୍ଟାଚ୍ୟୁ ଆଉ ଗୋଟେ ପାର୍କ ହେଇଛି, ଆଉ ସେଇଠି ସୁଇମିଂ ପୁଲ୍ ଟାଇପ୍ର ହେଇଛି। ଆଉ ଯୋଉ କହୁନାହାନ୍ତି କୁଣ୍ଡ, ଝରଣା କୁଣ୍ଡଟା।
ମାଇଁ ସେଠି ଗାଧେ।
ହଉ, ଘାଟି ରାସ୍ତାରୁ ତଳକୁ ଖସିଲା ବେଳକୁ ହନୁମାନ ଭାଟିକା, ହନୁମାନ ଷ୍ଟାଚ୍ୟୁଟେ ଅଛି। ଆଉ ସେଇଠୁ ଶିବ ପାର୍ବତୀ ଦେଖିକି ଆଇସାରିଲା ପରେ ଉପରେ ହନୁମାନ ଷ୍ଟାଚ୍ୟୁ। ତ କ'ଣ ଗାଡ଼ିରେ ଆଙ୍କର ନାକ ଆଡ଼ୁ ପାଟି ଆଡ଼ୁ ସବୁ ପାଣି ବାହାରି ପଡ଼ିଲା ହସି ହସି।
ତଳେ ପାର୍କ ଅଛି ତଳେ।
ତ ତଳେ ତା ଇଏଟା ପାର୍କଟା ଅଛି। ଏଇଠି ଶିବ ପାର୍ବତୀ, ଏଇଠି ହନୁମାନ ବାଟିକା ଦେଖିକି ଆସିସାରିଲା ପରେ ସେପଟେ ଚାଲି ଚାଲି ଆଇଲେ ଶିବ ପାର୍ବତୀ। ଏବେ ଆମର ଜାଗର ପାଇଁ ସବୁ ଏବେ କାମ ଚାଲିଛି। ଆଉ ସେଇଠି ପୋଖରୀଟା, ପୋଖରୀ କହୁଛି ଆଉ ୱାଟର ପଣ୍ଡଟା, ଯେଉଁ ଆମର ଝରଣା ୱାଟର ପଣ୍ଡଟା ଆଗକୁ। ସିନ୍ଦୁରଦା ବଢ଼ିଆ ଡିଜାଇନ ରଖିଛନ୍ତି।
ଏଇଠି ଦେଖ ଚାଙ୍ଗୁଡି ଯା।
ହଁ, ଚାଙ୍ଗୁଡ଼ିରେ ସିନ୍ଦୁର ରଖିଛନ୍ତି। ହଁ, ବାଉଁଶ ତାଟିରେ। ହଁ, ଏ ବୋର୍ଡ, ହଁ, ବୋର୍ଡ ଗୋଟେ ଗୋଟେ। ବାକି ଏଇଟା ଆସିବ ଗାଧୋଇବା ଏକାଥରେ ହେଲେ, ଫୁଲ୍ ଟାଇମ୍ ହେଲେ ଭଲ ଲାଗିବ। ଗୋଟେ ଥର ଆମେ ପିକନିକ୍ ଆସିକି ଏଠି ପୁରା ଏକାଥରେ ଗୋଟେ ଘଣ୍ଟେ 2 ଘଣ୍ଟା ଗାଧେଇଛୁ, ଘଣ୍ଟେ 2 ଘଣ୍ଟା ପୁରା। ସ୍କୁଲ ପିଲାମାନଙ୍କର ପିକନିକ୍ ଟାଇମ୍। ଆଉ ହଁ ହଁ, ପିଲାମାନଙ୍କର ହଁ ହଁ, ପିଲା ଭଳିଆ ଲାଗୁଥିବ। ଆଉ ପିଲା ଲୋକ। ସୁଇଟି ଜୋରିଆ। ସରିଲା ବୁଲାବୁଲି, ପାର୍କକୁ ଯାଇକିରି ଯିବୁ ହେରି। ବୁଦ୍ଧଖୋଲ ଇକୋ ପାର୍କ, ଇକୋ ପାର୍କରେ ଯାଇକିରି ଟିକେ ଦେଖା ଦେଖି କରିଦବୁ। ଗାଡ଼ି ଚକା ତଳେ ଦେବେ କୁଆଡ଼େ, ଗାଡ଼ି ଗଡ଼ି ପଳେଇଗଲେ,
ବୁଝିପାରିବନି।
ଗାଡ଼ି ଗଡ଼ି ପଳେଇଗଲେ କୁଆଡ଼େ ତଳକୁ।
ଗାଡ଼ିରେ ବଗିରି ପଳଉଛ ନା, ବୁଝିପାରିବ।
ହଁ, ଗାଡ଼ି ଚଲେଇବାର ଅଛି ନା। Ticket counter.
କେତେ ଟଙ୍କା ଟିକେଟ?
10 ଟଙ୍କା ଲେଖେ, 10 ଟଙ୍କା ଲେଖେ କହୁଛ।
ପିଲା ଲୋକ ନାହିଁ ନା?
ଏ ପିଲାଟା ନାହିଁ, ଏ ପିଲାଟା।
କେତେଟା? 2 3 4 2 7ଟା।
4 5 6 7 8 8ଟା।
ଏ ନୂଆ ଗାଡ଼ି ଆଇଲାଣି ଦେଖ, ସିଆଡ଼େ ବେଲୁନ ଲାଗିବ। 7ଟା ନା 8ଟା?
ଫାଷ୍ଟ ଗାଡ଼ି ଅନୁକୂଳ କଲା ସୁଇଟି ଆମର। ନାଇଁ, କିଛି ଦରକାର ନାହିଁ ବେଲ୍ଟ ବାନ୍ଧିବାକୁ। ହଁ, ନହେଲେ ଫାଇନ୍ କଟିବ, ଚାଲାଣ କଟିବ। ଘିଁ ଘିଁ, ହଁ, ଦେଇଯା।
ଢାସ ହେଇଯିବ, ଢାସ ହେଇଯିବ, ଢାସ ହେଇଯିବ, ଢାସ ହେଇଯିବ। ତୁ କୋଉଟା ହେଲେ ମଡ଼ା ନା ସୁଇଟି।
ତୁଇ ମୋଡ଼େ ନା, ମୋଡ଼େ ନା।
ମୋଡ଼େ ନା, ପଳଉଛି ଆଡ଼େ। ପାର୍କଟା ବଢ଼ିଆ କରିଛନ୍ତି ବୁଦ୍ଧଖୋଲ ଆମର ପାର୍କଟା। ମାନେ ବସିବା ପାଇଁ ଯୋଉଟା ଅଛି ସେଇଟା ଚକ, ଶଗଡ଼ ଚକ ସବୁ ଜାଗା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ସବୁ କାମ ହେଇଛି। ଆଉ ତ ଏଇଠି ସବୁ ରାଶି ଅନୁସାରେ, ରାଶି ନକ୍ଷତ୍ର ଅନୁସାରେ ସବୁ ଗୋଟେ ଗୋଟେ ଗଛ ଲାଗିଛି। ଏଇଟା କର୍କଟ ରାଶି ପାଇଁ ଅଶ୍ୱତ୍ଥ ଗଛ, ଆଉ ଗୋଟେ କର୍କଟ ଗଛ ନାଗେଶ୍ୱର, ଆଉ ଏଇଟା କ'ଣ ଇଏ ପଡ଼ିଯାଇଛି ବର ଗଛ, ସିଂହ ରାଶି ପାଇଁ ବର ଗଛ, ଆଉ ଗୋଟେ ପଳାସ ଗଛ ସିଂହ ରାଶି ପାଇଁ। ମେଷ ରାଶି ପାଇଁ ଉଦୁମ୍ବର, ଉଦୁମ୍ବର ପୁରା ଗୋଟେ କ'ଣ ଏଇଟା ଚକ ଟାଇପ୍ର କରାହେଇଛି। ଆଉ ଚାରିପଟ ଯାକ ଏଠି ବସିବା ପାଇଁ, ତା ପଛକାନି ଇଏ ପାଇଁ ୱାଲପେପର ପାଇଁ ଏଲି ଶଗଡ଼ ଚକ। ଟିକେଟ ମାଗଣା ହେଇଛୁ, ମାଗଣା ହେଇଛୁ ଆମେ ଟିକେଟ, ଆମେ ମାଗଣା ହେଇଛୁ, ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଇଛୁ। ଏ ହେ, ଆଉ ସିଂହାସନରେ ରୋଷେଇ କରି କେତେବେଳେ ଖାଇବା? ଏବେ ତ ଘଣ୍ଟେ ହେଲାଣି। 6ଟା।
ଆରେ ସୋନୁ କହିଲାଣି ଅଣ୍ଡା ଝୋଳ ବାସ୍ନା ହେଲାଣି।
ଅଣ୍ଡା ଝୋଳ ବାସ୍ନା ଏଇଠି କୁଆଡ଼ୁ ଆଇବ? ତଳେ ସବୁ ଆମିଷ କରୁଛନ୍ତି। ଆମର ଫଟୋ ସେକ୍ସନ୍ ଚାଲିଛି ଏଇଠି ବସିକିରି, ଶଗଡ଼ ଗୁଚ୍ଛ, ଶଗଡ଼ ଗୁଳି ପଛପଟେ ନା ଆଗ ପଟେ।
ପଛପଟେ ସୁଇଟ୍ର ପୋଜ।
ସୁଇଟ୍ର ପୋଜଟା ତ ମାନିବାକୁ ପଡ଼ିବ। ଆଉ ଆମର ଚାଲିଛି ଫଟୋ ସେକ୍ସନ୍ ସୁଇଟ୍ ସାଙ୍ଗରେ ନାଇଁ। ତ ଫାଇନାଲି ଫଟୋ ସେକ୍ସନ୍ ସରିଲା, ଏବେ ଯିବୁ ସେ କ'ଣ ଯେ ନା ଆଉ ପାର୍କ ତ ସରିଲା, ଆଉ କେଉଁ ପାର୍କ ଯିବୁ? ସେଇଠି ଉପରକୁ ଟିକେ ଟିକେ ଅଛି। ଆଉ ଆମର ସବୁ ରାଶିର ଗଛ ଗୁଡ଼ା ଏଇଠି ଯିଏ ଆସିବ ଦେଖିବ, ମାନେ କ'ଣ ଯାହା ରାଶି ପାଇଁ ତାର ରାଶିର ସବୁ ଯେଉଁ ଗଛ ଗୁଡ଼ା ଲାଗିଛି, ରାଶି ନକ୍ଷତ୍ର ଦୁଇଟି ଯାକ। ତ ଯିଏ ବୁଦ୍ଧଖୋଲ ଆସିବାର ଅଛି, ବୁଗୁଡ଼ା ପୋଲସରା ଆମର ବ୍ରହ୍ମପୁର ହେଇକିରି ଆସିବାକୁ ପଡ଼ିବ। ଟ୍ରାନ୍ସପୋର୍ଟ ସୁବିଧା ହେଲେ ବସ୍ ସୁବିଧା ଅଛି, ନହେଲେ ନାହିଁ ବାଇକ୍ କାର୍। ବୁଗୁଡ଼ା ବୁଦ୍ଧେଶ୍ୱର ଆସିଲେ ବିରଞ୍ଚି ନାରାୟଣ ବାଟରେ ପଡ଼ୁଛି। ଆମର ପୋଲସରା ବୁଢ଼ା ଆମ୍ବ ରାସ୍ତାରେ ଆସିଲେ ସେଇଠି ଆମେ ଯେଉଁ ଆସିଲେ ମାର୍ଥା, ଶ୍ରୀ ମାର୍ଥା ମନ୍ଦିର, ମାର୍ଥା ପୀଠ ପରା, ଶରଣ ଶ୍ରୀକ୍ଷେତ୍ର, ହଁ ମୁଁ ଭୁଲି ଯାଇଥିଲି, ଶରଣ ଶ୍ରୀକ୍ଷେତ୍ର ସେଇଠି ପଡ଼ୁଛି, ସେଇଟା ଦେଖିବ, ତାପରେ ସିଂହାସନୀ ଯିବ। ଆମେ ସେଇଠି ସିଂହାସନୀ ଯାଉଛୁ। ତ ଆଜିର ଲମ୍ବା ହେଇଯାଉଛି ଭିଡ଼ିଓଟା, ତ ଏଇଠି ଏ ଭିଡ଼ିଓଟା, ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଆମର ନେକ୍ସଟ ବ୍ଲଗ୍ଟା ଆମର ଆରମ୍ଭ ହେବ ସିଦ୍ଧେଶ୍ୱରରୁ, ଏଇଠୁ ଏକା ଆମେ ବ୍ଲଗ୍ଟା ଷ୍ଟାର୍ଟ କରି ଯାଉଛୁ। ତ ଏ ସିଂହାସନୀ ସିଦ୍ଧେଶ୍ୱର କହିଦେଉଛି, ମୁଁ ଭୁଲି ଯାଉଛି, ମୁଁ ଭୁଲି ଯାଉଛି, ମୁଁ ଭୁଲି ଯାଉଛି।
ଖାଇକିରି ବାଉଳି ହଉଛି ଆହୁରି ଆହୁରି ଭୋକ ଲାଗିଲାଣି।
ତ ହଉ, ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଆମ ନେକ୍ସଟ ବ୍ଲଗ୍ ସିଂହାସନୀ।